ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଅଙ୍କ ଜ୍ୟୋତିଷରେ ଆମେ ଜାଣିବା ଯେ କେଉଁ ଦେବାଦେବୀଙ୍କର ପୂଜା ଉପାସନା କଲେ ଆମେ ଆମ ଜୀବନରେ ବିଶେଷ ପ୍ରଗତି କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ହୁଏ, ଆମର ହିନ୍ଦୁ ଧର୍ମରେ 33 କୋଟି ଦେବତା। ଆମେ ହୁଏତ କୌଣସି ଦେବତାଙ୍କର ଦେବାଦେବୀଙ୍କୁ ଆମେ ଉପାସନା କରୁଛେ, ତାଙ୍କ ପ୍ରତି ଆମର ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରହିଛି। କିନ୍ତୁ ଆମର ରାଶି ନକ୍ଷତ୍ର ଅନୁସାରେ, ଆମର ଅଙ୍କ ଜ୍ୟୋତିଷ ଜନ୍ମ ତାରିଖ ଅନୁସାରେ କେଉଁ ଦେବତାଙ୍କର ପୂଜା କଲେ ତାଙ୍କର କୃପା ଅତି ସହଜରେ ଆମେ ପାଇପାରିବା, ଏହି ପ୍ରସଙ୍ଗରେ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଙ୍କ ଜ୍ୟୋତିଷରେ ଆମେ ଆଜି ବୁଝିବା, ଆପଣ ମାସର ଯେକୌଣସି ମାସରେ ଆପଣ ଜନ୍ମ ହେଇଥାନ୍ତୁ ନା କାହିଁକି, ଯଦି ଆପଣ କୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ ଏବଂ 28 ତାରିଖରେ ଜନ୍ମ ହୋଇଛନ୍ତି, ତେବେ ଆପଣଙ୍କର ମୂଳାଙ୍କ ହେଉଛି 1। ଏଇ 1 ସଂଖ୍ୟାଟି ସୂର୍ଯ୍ୟ ଗ୍ରହ ସମ୍ପର୍କିତ ସଂଖ୍ୟା। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଗୋଟେ ପ୍ରକାଶମୟ ଗୋଟେ ଗ୍ରହ, ତେଜମୟ ଗ୍ରହ। ତେଣୁ ଯଦି ଆପଣ ସୂର୍ଯ୍ୟ ଉଦୟ ସମୟରେ ଏବଂ ସୂର୍ଯ୍ୟାସ୍ତ ସମୟରେ ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି, ନମସ୍କାର ପ୍ରିୟ ଭାନୁ, ତେଣୁ ସୂର୍ଯ୍ୟଙ୍କୁ ଯଦି ଆପଣ ନମସ୍କାର କରନ୍ତି, ଏହାଦ୍ୱାରା ଆପଣଙ୍କ ଜୀବନରେ ବ୍ୟାପକ ଉନ୍ନତି ଆସିବ ଏବଂ ଆପଣ ସୂର୍ଯ୍ୟଦେବଙ୍କର ବିଶେଷ କୃପାର ପାତ୍ର ହୋଇପାରିବେ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ଯେକୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ ଏବଂ 29 ତାରିଖରେ ହେଇଛି, ତେବେ ଆପଣଙ୍କର ମୂଳାଙ୍କ ହେଉଛି 2। 2ଟି ହେଉଛି ଚନ୍ଦ୍ରଙ୍କର ସଂଖ୍ୟା। ତେଣୁ ଯେମିତି ଚନ୍ଦ୍ରରେ 15 ଦିନ ଗୋଟେ ପକ୍ଷ କୃଷ୍ଣ ପକ୍ଷ ରହୁଥିଲା ବେଳେ ଗୋଟେ ପକ୍ଷ ଶୁକ୍ଳ ପକ୍ଷ ରହେ, ସେଇ ରକମ ସେଇଭଳି ଆପଣଙ୍କର ଜୀବନରେ ଉତ୍ଥାନ ପତନର ଅବସ୍ଥା ଦେଖାଯାଇଥାଏ। ତେଣୁ 2, 11, 20, 29 ତାରିଖରେ ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଆମର ହିନ୍ଦୁ ଧର୍ମ ଦର୍ଶନ ଅନୁସାରେ ଯଦି ଆପଣ ଯେକୌଣସି ଦେବାଦେବୀଙ୍କର ପୂଜା ଉପାସନା କରୁଥାନ୍ତୁ ନା କାହିଁକି, ସେଥିରେ ମନା ନାହିଁ। କିନ୍ତୁ ଆପଣ ଯଦି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ମହାଦେବଙ୍କୁ ଆପଣ ବିଶେଷ ଭାବରେ ନିଜର ଭକ୍ତି ନୈବେଦ୍ୟ ଆପଣ ପ୍ରଦର୍ଶନ କରନ୍ତି ବା ନିଜର ଭକ୍ତି ବିଶ୍ୱାସକୁ ଆପଣ ଭଗବାନ ଶିବଙ୍କର ଶରଣାପନ୍ନ ହୁଅନ୍ତି, ତାହେଲେ ଆପଣଙ୍କ ଜୀବନରେ ଆପଣ ବିଶେଷ ଉନ୍ନତି କରିପାରିବେ। ଯଦି ଆପଣଙ୍କର ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖରେ ଆପଣ ଜନ୍ମିତ ହୋଇଛନ୍ତି, ତାହେଲେ 3 ହେଉଛି ଆପଣଙ୍କର ମୂଳାଙ୍କ। ଅଙ୍କ ଜ୍ୟୋତିଷର ଏଇ ତଥ୍ୟ ମୁଁ ପ୍ରଦାନ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି 3, 12, 21, 30 ତାରିଖରେ ଆପଣ ଜନ୍ମ ହୋଇଛନ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 3 ସଂଖ୍ୟା। 3 ସଂଖ୍ୟାଟି ବୃହସ୍ପତି ଗ୍ରହ ସମ୍ବନ୍ଧିତ ସଂଖ୍ୟା। ତେଣୁ ଏ ପ୍ରକାର ବ୍ୟକ୍ତିମାନେ ଉଦାରଚିତ୍ତ, ମହତାକାଂକ୍ଷା, ଦୟାଳୁ ଏବଂ ଧାର୍ମିକ ସ୍ୱଭାବର ଆଧ୍ୟାତ୍ମିକବାଦୀ ଲୋକ ହୋଇଥାନ୍ତି। ତେଣୁ ଏପରି କ୍ଷେତ୍ରରେ ଯଦି ଆପଣଙ୍କ ଜୀବନରେ ବିଡ଼ମ୍ବନା ଆସୁଛି, ଅନେକ ପ୍ରୟାସ କରିବା ସତ୍ତ୍ୱେ ଆପଣ ସଫଳତା ପାଉନାହାନ୍ତି, ତେବେ ଅଙ୍କ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୁଁ ଯେଉଁ ଉପାୟ କହୁଛି, ଯେଉଁ ଦେବାଦେବୀଙ୍କୁ ଉପାସନା କରିବା କଥା କହୁଛି, ଭକ୍ତି ବିଶ୍ୱାସ କରିବା କଥା କହୁଛି, ଯଦି ଏହାକୁ ଆପଣ ପାଳନ କରନ୍ତି, ଆପଣଙ୍କ ଜୀବନରେ ଆପଣ ବିଶେଷ ଉନ୍ନତି ପାଇପାରିବେ। ତେବେ 3, 12, 21, 30 ତାରିଖରେ ଜନ୍ମିତ ବ୍ୟକ୍ତିମାନେ ଯଦି ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତି ଏବଂ ଭଗବତ ଗୀତାର ଯଦି ଏକାଦଶ ଅଧ୍ୟାୟକୁ ନିୟମିତ ଭାବରେ ପାଠ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜୀବନରେ ବ୍ୟାପକ ପରିବର୍ତ୍ତନକୁ ଆପଣ ଅନୁଭବ କରିପାରିବେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଜୀବନରେ ଅନେକ ପ୍ରୟାସ କରୁଛନ୍ତି, କିନ୍ତୁ ଅନେକ ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଆପଣ ଜୀବନରେ ବିଶେଷ ଉନ୍ନତି କରିପାରୁନାହାନ୍ତି ବୋଲି ଆପଣ ଚିନ୍ତା କରୁଛନ୍ତି।
ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଚାକିରି, ବୃତ୍ତି, ସ୍ୱାସ୍ଥ୍ୟ, ଆର୍ଥିକ ଦିଗ, ବିବାହ, ବୈବାହିକ ଜୀବନ, ସାମାଜିକ ଜୀବନ, ଆପଣଙ୍କର ଜୀବନରେ ଯାହା ବି କିଛି ପ୍ରତିବନ୍ଧକ ଆପଣଙ୍କର ରହୁଛି, ଏସବୁ ସମସ୍ୟାରୁ ମୁକ୍ତ ହେବା ପାଇଁ ଏବଂ ଆପଣ ବିଶେଷ ଐଶ୍ୱରିକ ଶକ୍ତିର କୃପାର ପାତ୍ର ହେବା ପାଇଁ ଏଇ ଯେ ଅଙ୍କ ଜ୍ୟୋତିଷ ଯେଉଁ ତଥ୍ୟ ପ୍ରଦାନ କରୁଛି, ଏହା ଏଇ କଥା ପ୍ରବାହକୁ ତ ଆମେ ଆଗକୁ ଆଗେଇ ନେବା। ତେବେ ମୁଁ ଆପଣଙ୍କୁ ଏଇଠି ଟିକେ କହିବାକୁ ଚାହିଁବି ଯେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଏଇ ଭିଡ଼ିଓକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, ଲାଇକ୍ ଟିକେ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କର ଉପକାର ହେତୁ, ଜନସମାଜର କଲ୍ୟାଣ ହେତୁ ପ୍ରାଚୀନତମ ଭାରତୀୟ ଯେଉଁ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ବା ଧର୍ମ ସମ୍ବନ୍ଧୀୟ ଯାହା କିଛି ତଥ୍ୟ, ଦୁର୍ଲଭ ବିରଳ ତଥ୍ୟ ଗୁଡ଼ିକ ରହିଛି, ଯାହା ମୁଁ ଆପଣମାନଙ୍କ ପାଇଁ ପ୍ରଦାନ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଯେ ଯଦି ଆପଣ ଯେକୌଣସି ମାସର 4, 13, 22, 31 ତାରିଖରେ ଜନ୍ମିତ ହୋଇଛନ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 4। 4ଟି ହେଉଛି ରାହୁ ଗ୍ରହ ସମ୍ବନ୍ଧିତ ସଂଖ୍ୟା। ତେଣୁ ଏମାନେ ନିଜ ଜୀବନରେ ଠିକ ଭାବରେ ନିଷ୍ପତ୍ତି ନେଇ ନ ପାରୁଥିବା ଯୋଗୁଁ, ଭୁଲ ରାସ୍ତାରେ ଯାଉଥିବା ଯୋଗୁଁ ଏମାନେ ଜୀବନରେ ସଫଳତା ହାସଲ କରିପାରନ୍ତି ନାହିଁ। ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ଏମାନେ ସଠିକ ନିର୍ଣ୍ଣୟ ନେଇପାରନ୍ତି ନାହିଁ। ନିଜର କ୍ୟାରିୟରକୁ, ନିଜର ପ୍ରଫେସନ କଥା କୁହନ୍ତୁ, ଏମାନେ ଠିକ ଭାବରେ ନିଷ୍ପତ୍ତି ନ ନେଇପାରୁଥିବା ଯୋଗୁଁ ଜୀବନରେ ଏମାନେ ବିଫଳ ହେଇଥାନ୍ତି। ତେଣୁ ଏପରି କ୍ଷେତ୍ରରେ ମା ସରସ୍ୱତୀଙ୍କର ଯଦି ଆପଣ ପୂଜା ଅର୍ଚ୍ଚନା କରନ୍ତି, ମା ସରସ୍ୱତୀଙ୍କର ମନ୍ତ୍ର ଯଦି ଆପଣ ପାଠ କରନ୍ତି, ତାହେଲେ ଆପଣଙ୍କର ବିଚାରଧାରା ଗଠନମୂଳକ ଦିଗରେ ଚାଲିବ ଏବଂ ଆପଣଙ୍କ ଜୀବନରେ ଆପଣ ଗୋଟେ ନୂଆ ରାସ୍ତା ପାଇଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଯେକୌଣସି ମାସର 5 ତାରିଖ, 14 ତାରିଖ ଏବଂ 23 ତାରିଖରେ ଜନ୍ମିତ ବ୍ୟକ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 5। 5 ସଂଖ୍ୟାଟି ହେଉଛି ବୁଧ ଗ୍ରହ ସମ୍ପର୍କିତ ସଂଖ୍ୟା ଏବଂ ଏଇ ବୁଧ ଗ୍ରହ ହେଉଛନ୍ତି ଜ୍ଞାନକାରକ ଗ୍ରହ। ହୁଏତ ଆପଣ ଅତ୍ୟଧିକ ଚାଲାକ, ଆପଣ ଅତ୍ୟଧିକ ବୁଦ୍ଧିମାନ ହେଇପାରନ୍ତି ବା ଅତ୍ୟଧିକ ବୋକା ମଧ୍ୟ ହେଇପାରନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଖୁବ୍ ଶୀଘ୍ର ଜ୍ଞାନ ଆହରଣ କରିବା ପାଇଁ ଭଲ ପାଆନ୍ତି ଏବଂ ନିଜର ବୁଦ୍ଧିକୁ ଠିକ ଭାବରେ ଯଦି ଆପଣ ଉପଯୋଗ କରି ନେଇଯାଆନ୍ତି, ତାହେଲେ ଆପଣଙ୍କ ଜୀବନରେ ଆପଣ ଶ୍ରେଷ୍ଠ ସଫଳତା ପାଇଥାନ୍ତି। ଯଦି ଆପଣଙ୍କର ବୁଦ୍ଧିକୁ ଆପଣ ଠିକ ଦିଗରେ ନ ନେଇପାରନ୍ତି, ତାହେଲେ ଜୀବନରେ ଆପଣ ସଫଳତା ପାଇପାରନ୍ତି ନାହିଁ। ତେଣୁ ଆପଣଙ୍କର ଜୀବନଟି ସଂଘର୍ଷପୂର୍ଣ୍ଣ ହେଇଯାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି 5, 14 ଏବଂ 23 ତାରିଖରେ ଆପଣ ଜନ୍ମିତ ବ୍ୟକ୍ତି, 5 ଆପଣଙ୍କର ମୂଳାଙ୍କ, ତାହେଲେ ଏପରି କ୍ଷେତ୍ରରେ ଆପଣ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆପଣ ଗଣେଶଙ୍କର ମୂଳ ମନ୍ତ୍ର ପାଠ କରନ୍ତୁ, ତାହେଲେ ଆପଣଙ୍କର ବୁଦ୍ଧି ଠିକ ବାଟରେ ଚାଲିବ, ଆପଣଙ୍କୁ ନୂଆ ରାସ୍ତା ଦେଖାଯିବ, ଜୀବନରେ ଆପଣଙ୍କର ସଫଳତା ବା ଆପଣଙ୍କର ଜୀବନରେ ପ୍ରଗତି ଆପଣ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି 6, 15, 24 ତାରିଖରେ ଆପଣ ଜନ୍ମିତ ହେଇଛନ୍ତି, ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 6 ଏବଂ 6ଟି ହେଉଛି ଶୁକ୍ର ସମ୍ବନ୍ଧିତ ସଂଖ୍ୟା। ତେଣୁ ଏ ପ୍ରକାର ବ୍ୟକ୍ତିମାନେ ବିଶେଷ ଭାବରେ ଏମାନେ କମ ପରିଶ୍ରମରେ ଅଧିକ ଉପାର୍ଜନ କରିବା ପାଇଁ ପ୍ରୟାସ କରିଥାନ୍ତି ଏବଂ ଏମାନେ ଅଧିକ ମେହନତ, ଅଧିକ ପରିଶ୍ରମ କରିପାରନ୍ତି ନାହିଁ ଏବଂ ଏମାନେ ଶୌଖିନ ପ୍ରିୟ ଏବଂ ଖୁବ ସମ୍ବେଦନଶୀଳ ବ୍ୟକ୍ତି ହେଇଥାନ୍ତି। ତେବେ ଏହି ପ୍ରକାର ବ୍ୟକ୍ତିମାନେ ଯଦି ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ମା ଲକ୍ଷ୍ମୀଙ୍କର ବିଶେଷ ମୂଳ ମନ୍ତ୍ର ତାଙ୍କର ଜପ କରନ୍ତି ଏବଂ ନିୟମିତ ଭାବରେ ଆପଣ ଶୁକ୍ରବାର ଠାରୁ ପରଫ୍ୟୁମ୍ ନାଭିରେ ଲଗେଇ ଯଦି ମା ଲକ୍ଷ୍ମୀଙ୍କୁ ଆପଣ ସ୍ମରଣ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ନୂଆ ରାସ୍ତା ଦେଖାଯିବ। ଆପଣଙ୍କ ଜୀବନରେ ଥିବା ନାନାଦି ପ୍ରକାରର ଯେଉଁ ରହିଛି ପ୍ରତିବନ୍ଧକ, ଏସବୁ ଦୂର ହେବ ଏବଂ ଆପଣ ଜୀବନରେ ବିଶେଷ ସଫଳତା ଅର୍ଜନ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଯେକୌଣସି ମାସର 7 ତାରିଖ, 16 ତାରିଖ, 25 ତାରିଖରେ ଆପଣ ଜନ୍ମିତ ବ୍ୟକ୍ତି, ତାହେଲେ କେତୁ ହେଉଛନ୍ତି, 7 ହେଉଛି ଆପଣଙ୍କର ମୂଳାଙ୍କ ଏବଂ କେତୁ ହେଉଛନ୍ତି ଆପଣଙ୍କର 7 ସଂଖ୍ୟାର ଅଙ୍କ ଜ୍ୟୋତିଷରେ 7 ସଂଖ୍ୟାଟି ହେଉଛି କେତୁ ସମ୍ବନ୍ଧିତ ସଂଖ୍ୟା। ତେଣୁ ଏ ପ୍ରକାର ବ୍ୟକ୍ତିମାନେ କଠିନ ପରିଶ୍ରମ କରନ୍ତି, ଭାରି ମେହନତି ହେଇଥାନ୍ତି, ବହୁତ ପରିଶ୍ରମ କରନ୍ତି, କିନ୍ତୁ ପରିଶ୍ରମରୁ ଆଶାନୁରୂପ ସଫଳତା ଏମାନେ ଏଙ୍କ ଜୀବନରେ ପାଇପାରନ୍ତି ନାହିଁ। ତେଣୁ ଏମାନେ ଅନ୍ୟ ପ୍ରତି ବହୁତ ସମ୍ବେଦନଶୀଳ ଥାନ୍ତି, ଅନ୍ୟମାନଙ୍କ ପାଇଁ ସେବା ପାଇଁ ସର୍ବଦା ତତ୍ପର ଥାନ୍ତି, ଅଧିକ ପରିଶ୍ରମ କରନ୍ତି, କିନ୍ତୁ ଜୀବନରେ ସଫଳତା ପାଆନ୍ତି ନାହିଁ। ତେଣୁ ଏପରି କ୍ଷେତ୍ରରେ ଆମର ହିନ୍ଦୁ ସନାତନ ଧର୍ମର ଯେଉଁ ରହିଛି ବିଷ୍ଣୁଙ୍କର ଚତୁର୍ଥ ଅବତାର, ଅର୍ଥାତ୍ ନୃସିଂହ ଅବତାର, ନୃସିଂହଙ୍କର ମନ୍ତ୍ରକୁ ଯଦି ଆପଣ ଜପ କରନ୍ତି, ପ୍ରଭୁ ନୃସିଂହଙ୍କୁ ଯଦି ଆପଣ ମନ ଭିତରେ ସତତ ସ୍ମରଣ କରନ୍ତି, ତାହେଲେ ଆପଣଙ୍କ ଜୀବନରେ ନୂଆ ରାସ୍ତା ଖୋଲିଯିବ, ନୂଆ ଦିଗ ଆପଣ ପାଇବେ ଏବଂ ଆପଣଙ୍କ ଜୀବନରେ ସମସ୍ତ ବାଧା ବନ୍ଧନ ଦୂର ହେବ ଏବଂ ଭଗବାନ ବିଷ୍ଣୁଙ୍କର ଆପଣ ବିଶେଷ କୃପାର ପାତ୍ର ହେଇପାରିବେ। ନୃସିଂହଙ୍କର ମନ୍ତ୍ର ଆପଣ ଜାଣନ୍ତି, ଓಂ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଏହି ମନ୍ତ୍ରକୁ ଆପଣ ନିୟମିତ ପାଠ କରନ୍ତୁ। ଆସନ୍ତୁ ଜାଣିବା, ଆମର ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଜନ୍ମିତ ବ୍ୟକ୍ତିମାନଙ୍କର ମୂଳାଙ୍କ ହେଉଛି 8। 8ଟି ହେଉଛି ଶନି ଗ୍ରହ ସମ୍ବନ୍ଧିତ ସଂଖ୍ୟା। ଶନି ହେଉଛନ୍ତି ନ୍ୟାୟ ପ୍ରଦାନକାରୀ ଗ୍ରହ। ଶନି ହେଉଛନ୍ତି କର୍ମର ଫଳଦାତା ଏବଂ ଏଇ ଶନି ଆମକୁ ବହୁତ ମେହନତ କରାନ୍ତି, ବହୁତ ପରିଶ୍ରମ କରାନ୍ତି ଏବଂ ପରିଶ୍ରମର ଯଥାର୍ଥ ମୂଲ୍ୟ ସେ ଆମକୁ ଦେଇଥାନ୍ତି। ତେଣୁ ଆମର ଏଇ ଯେ ପରିଶ୍ରମଟି, ଏଇଠି ଠିକ ଦିଗରେ ହେବା ଦରକାର। ସମୟ ସମୟରେ ଏହି ସବୁ ତାରିଖରେ ଜନ୍ମିତ ବ୍ୟକ୍ତିମାନେ ଠିକ ନିର୍ଣ୍ଣୟ ନେଇପାରନ୍ତି ନାହିଁ, ଭୁଲ ଦିଗରେ ଗୁଡ଼ାଏ ପରିଶ୍ରମ କରନ୍ତି, କିନ୍ତୁ ଜୀବନରେ ଆଶାନୁରୂପ ସଫଳତା ପାଇପାରି ନଥାନ୍ତି। ତେଣୁ ଏପରି କ୍ଷେତ୍ରରେ ଶନିଙ୍କର ଦର୍ଶନ କରନ୍ତୁ, ଶନିଙ୍କର ମୂଳ ମନ୍ତ୍ରକୁ ପାଠ କରନ୍ତୁ ଏବଂ ଆପଣ ନିୟମିତ ଭାବରେ ଶନିଙ୍କ ଉଦ୍ଦେଶ୍ୟରେ କୁକୁରକୁ ଶନିବାର ଦିନ କିଛି ଖାଦ୍ୟ ବିତରଣ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କୌଣସି ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଆପଣ ଜନ୍ମ ହୋଇଛନ୍ତି, ତାହେଲେ ଆପଣଙ୍କର ମୂଳାଙ୍କ ହେଉଛି 9। 9ଟି ହେଉଛି ମଙ୍ଗଳ ଗ୍ରହ। ଅଙ୍କ ଜ୍ୟୋତିଷରେ 9ଟି ହେଉଛି ମଙ୍ଗଳ ସମ୍ବନ୍ଧିତ ସଂଖ୍ୟା। ତେଣୁ ରବି ରାଜା ହେଲେ ମଙ୍ଗଳ ହେଉଛନ୍ତି ତାଙ୍କର ସେନାପତି। ତେଣୁ ଏ ପ୍ରକାର ବ୍ୟକ୍ତିମାନେ କିଛି ନା କିଛି କର୍ମରେ ନିୟୋଜିତ ରହିବା ଦରକାର। ଯଦି ଏ ପ୍ରକାର ବ୍ୟକ୍ତିମାନେ କର୍ମରେ ନିୟୋଜିତ ନ ରହନ୍ତି, ତାହେଲେ ଏ ପ୍ରକାର ବ୍ୟକ୍ତିମାନଙ୍କର ଜୀବନରେ ନାନାଦି ପ୍ରକାର ଦୁଃଖ ଏବଂ ସମସ୍ୟା ଆସିଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ହନୁମାନଙ୍କର ଉପାସନା କରନ୍ତି, ହନୁମାନ ହେଉଛନ୍ତି ଶକ୍ତି ଏବଂ କର୍ମର ଦେବତା। ତେଣୁ ଯଦି ଆପଣ ହନୁମାନଙ୍କୁ ଭକ୍ତି ଆରାଧନା କରନ୍ତି, ପୂଜା ଆରାଧନା କରନ୍ତି, ନିଶ୍ଚିତ ଏହାଦ୍ୱାରା ଆପଣ ଜୀବନରେ ସଫଳତା ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯେକୌଣସି ଦେବାଦେବୀଙ୍କୁ ଭକ୍ତି, ବିଶ୍ୱାସ, ଶ୍ରଦ୍ଧା କରୁଥାନ୍ତୁ ନା କାହିଁକି, ଅଙ୍କ ଜ୍ୟୋତିଷ ହିସାବରେ ଯଦି ଆପଣ ଏଇ ଯେ ତାରିଖରେ ଜନ୍ମିତ ବ୍ୟକ୍ତିମାନେ ଯେଉଁ ଯେଉଁ ଦେବାଦେବୀଙ୍କର ପୂଜା ଉପାସନା କରିବା କଥା ମୁଁ କହିଲି, ଯଦି ଆପଣ ଏହି ନିୟମକୁ ଅନୁସରଣ କରନ୍ତି, ଆପଣଙ୍କ ଜୀବନରେ ବ୍ୟାପକ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ଆପଣ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ସ୍ତରରେ ଏବଂ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଆପଣ ନିଶ୍ଚିତ ଏହାର ଉପକାରିତାକୁ ଅନୁଭବ କରିପାରିବେ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ପ୍ରିୟ ଦର୍ଶକ ବନ୍ଧୁ? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।